ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଚଟଣିର ରେସିପି ସେୟାର କରିବି। ନିଶ୍ଚିନ୍ତ ଆପଣଙ୍କୁ ଏଇଟା ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି କିମ୍ବା ଏବେ କରୁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ହିଟ୍ କରନ୍ତୁ। ଆଉ ଯେଉଁ ବେଲ୍ ଆଇକନ୍କୁ ହିଟ୍ କରୁଛନ୍ତି, ସେଠି ଯେଉଁ ଅଲ୍ ଲେଖା ହେଇଛି, ସେ ଅଲ୍କୁ ହିଁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚଟଣି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରି ନେଇଯାଉଛି। ଆପଣ ବିନା ତେଲରେ ମଧ୍ୟ ଏଇଟା କରିପାରିବେ। ମୁଁ ଅଳ୍ପ ତେଲ ଏଠି ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଗୋଟେ ଛୋଟ ବାଉଲରେ, ଫୁଲ୍ ବାଉଲ୍ ଗୋଟେ ରଖିଥିଲି ବୁଟ ଡାଲି, ତାକୁ ଦେଇଦେଉଛି। ଆଉ ସେମ୍ କ୍ୱାଣ୍ଟିଟିର ଚିନାବାଦାମ ମଧ୍ୟ ମୁଁ ଦେଇଦେଉଛି। ୟାକୁ କ'ଣ କରିବି, ବହୁତ ହି କମ୍ ସମୟ ପର୍ଯ୍ୟନ୍ତ ତାକୁ ଭାଜି ନେବି, ଯେପର୍ଯ୍ୟନ୍ତ ଟିକେ ଭଲ ଫ୍ଲେଭର୍ ଆସିବ ଆଉ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଥିବ, ସେ ସମୟ ଯାଏଁ ତାକୁ ଭାଜି ନେବି। ଆଉ ଟିକେ ଭାଜି ସାରିଲା ପରେ ଏଠି 3ରୁ 4ଟା ଶୁଖିଲା ଲଙ୍କା ଦେଇଦେଉଛି, ଯାହାଦ୍ୱାରା କି ଟିକେ ସ୍ପାଇସିନେସ୍ ଆସିବ ଆଉ ଶୁଖିଲା ଲଙ୍କାର ଯେଉଁ ଫ୍ଲେଭରଟା ଥାଏ ସେଇଟା ମଧ୍ୟ ଆସିବ, ବହୁତ ବଢ଼ିଆ ଲାଗିବ। କିଛି ସମୟ ପରେ ଏଇଟାକୁ କାଢ଼ିକି ସେଥିରେ କିଛି ପାଣି ଦେଇକି ତାକୁ ଭିଜେଇ ରଖିଦିଅନ୍ତୁ, ଯେମିତିକି ମୁଁ ଭିଜେଇ ରଖିଥିଲି। ଯେତେବେଳେ ସେଇଟା ବହୁତ ଭଲ ଭାବରେ ଭିଜିଯିବ ଏବଂ ଥଣ୍ଡା ହେଇଯିବ, ଗୋଟେ ମିକ୍ସିଂ ଜାର୍ରେ ସେଇଟାକୁ ଦେଇଦିଅନ୍ତୁ। ତା ସହିତ ଗୋଟେ ଛୋଟ ବାଉଲରେ ମୁଁ ଏଠି ଦେଇଦେଉଛି ଦହି। ଦହି ଯଦି ଖଟା ଅଛି, ତାହେଲେ ଆପଣ କମ୍ ୟୁଜ୍ କରିପାରିବେ। ଏଠି ମୁଁ 3ଟା କଞ୍ଚା ଲଙ୍କା ଦେଇଦେଲି। ତା ସହିତ ମୁଁ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବି। ପାଖାପାଖି 2ଟା କେଣ୍ଡା ହିଁ ମୁଁ ଭୃସଙ୍ଗ ପତ୍ର ନେଇଛି, ବେଶୀ ଏଠି ୟୁଜ୍ କରିନି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ନଡ଼ିଆ ଦେଇଦେବି। ନଡ଼ିଆ ଆପଣଙ୍କୁ ଯେତିକି ଅଧିକା ପସନ୍ଦ ସେ ଅନୁସାରେ ଦେଇପାରିବେ, କିନ୍ତୁ ନଡ଼ିଆ ଅଧିକା ଦେଲେ ବହୁତ ପସନ୍ଦ ଆସେ। ସେଥିରେ ଅଳ୍ପ ପାଣି ଦେଇକି ମୁଁ ତାକୁ ବହୁତ ଭଲ ପେଷ୍ଟ ଗୋଟେ ବନେଇ ନେଲି। ବେଶୀ ବି ସ୍ମୁଥ୍ କରିନି, ଟିକେ ରଫ୍ ରହିଛି, ଯାହାଦ୍ୱାରା କି ଖାଇଲା ବେଳକୁ ପାଟିକି ଯେତେବେଳେ ଲାଗିବ ବହୁତ ହି ବଢ଼ିଆ ଲାଗିବ। ଏବେ ତା'ର ତଡ଼କା ପ୍ରିପାରେସନ୍ ପାଇଁକି ସେମ୍ କଡ଼େଇରେ ଅଳ୍ପ କିଛି ଆଉ ତେଲ ଗରମ କରିଦେଲି। ତା ସହିତ ମୁଁ ଏଠି କିଛି ସୋରିଷ ଆଉ ଶୁଖିଲା ଲଙ୍କା କିଛି ଖଣ୍ଡ କରି ଦେଇଦେଉଛି। ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଉଛି, କିଛି ହେଙ୍ଗୁ ମଧ୍ୟ ଦେଇଦେଉଛି। ହେଙ୍ଗୁଟା ଦେବା ଟୋଟାଲ୍ ଅପସନାଲ୍, ଆପଣ ଯଦି ଚାହୁଁଛନ୍ତି କିମ୍ବା ଆପଣଙ୍କ ଘରେ ଯଦି ଅଛି ଆପଣ ଦିଅନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ। କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏଇଟା ଭଲସେ ଫୁଟିଯିବ, ତାକୁ ଗୋଟେ ବାଉଲରେ କାଢ଼ିକି ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଯେତେବେଳେ ଥଣ୍ଡା ହେଇସାରିବ, ତାପରେ ହିଁ ତଡ଼କାଟା ଦେଇଦେବେ ସେ ଚଟଣିରେ। ତାପରେ ତଡ଼କା ଦେଇସାରିଲା ପରେ ତାକୁ ମିକ୍ସ କରିଦିଅନ୍ତୁ। ବହୁତ ଲୋକ ଥାଆନ୍ତି ଯେଉଁମାନେ କି ଏଥିରେ ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରନ୍ତି ଟିକେ ମିଠା ଅଂଶ ଆସିବା ପାଇଁ, କିନ୍ତୁ ମୋତେ ଚଟଣିଟା ଏମିତି ହିଁ ପସନ୍ଦ, ସେଥିପାଇଁ ମୁଁ ସେଥିରେ ଆଡ଼୍ କରୁନି। ଆପଣ ଚାହିଁଲେ ଏଇଟାକୁ ଦୋସା ସହିତ ଖାଇପାରିବେ, ଚକୁଳି ସହିତ ଖାଇପାରିବେ କିମ୍ବା ଇଡିଲି ସହିତ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିନ୍ତ ବନାନ୍ତୁ। ଆଗକୁ ମଧ୍ୟ ମୁଁ ବହୁତ ହି ବଢ଼ିଆ ଦୋସା ରେସିପି ବି ସେୟାର କରିବାକୁ ଯାଉଛି, ତ ସେଥିପାଇଁ ପ୍ରଥମେ ଚଟଣିର ରେସିପି ସେୟାର କଲି। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁ ପରିମାଣରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।